ଆଜି ଏଠି
ଭୁଲରେ କଲ୍ ପଳେଇଛି ତା ଫୋନ।
ହଁ, ମତେ ନା, ମୁଁ ତ ମାଇଣ୍ଡ କରିଦେଲି।
don't mind. ଚିକି ମାଇଣ୍ଡ ମାଇଣ୍ଡ।
Thank you for the treat. ଖାଇସାରିଲେଣି?
ଚିକି ମାଇଣ୍ଡ କର, ଆଉ କାଲି ମାଇଣ୍ଡ କର।
ଆଜି ବିଶ୍ୱରୂପାର ବର୍ଥଡେ ପାଇଁ ଏଇ ଆମକୁ ମଟନ ଭାତ ସ୍ପେଶାଲ ଟ୍ରିଟ୍ ମିଳିଛି। ଆଣ୍ଡ ସମସ୍ତେ ଏଇଠି ଖାଉଛନ୍ତି। ଆଜି ସ୍ପେଶାଲ ମୋମେଣ୍ଟକୁ, ସ୍ପେଶାଲ ଫୁଡକୁ ସମସ୍ତେ ଏନ୍ଜୟ କରୁଛନ୍ତି। Are you enjoying the food?
Yes, so much.
ବହୁତ ବହୁତ ମାନେ ବହୁତ ଟେଷ୍ଟି ହେଇଛି। Thank you, Biswarupa.
Thank you, Biswarupa, for this ହଁ, ଫର this amazing treat.
Amazing treat. ହଁ, ସେ
କୈଳାସ ଭାଇ, କ'ଣ କହିବେ ଆପଣ? ଆପଣ ଖାଇଲେ ନା ନାଇଁ? ହଁ।
ତ sir, thank you sir, thank you sir.
Thank you, thank you, thank you Kailash ଭାଇ, ଆଇଡିଆ ଦେଇଥିବାରୁ। ଆପଣ ଖାଇଲେ ନା ନାଇଁ?
ସାରଙ୍କ ଆଗରୁ ଆଇଡିଆଟା ଆର ଥିଲା।
ୟାର Mutton ଭାତର ଟିକେ ଆଇଡିଆଟା।
Thank you.
ଇଏ କହିଥିଲା, ତାପରେ ସାର୍ କହିଲେ, ତାପରେ ସଂଗ୍ରାମ ଭାଇ ଯୋଗଦାନ ଦେଲେ, ତାପରେ ହେଇଗଲା ଆଉ।
ମୋ ପାର୍ଟିଟା ବି ପେଣ୍ଡିଂ ଅଛି।
ହଁ।
ଡେବ୍ୟୁ ଯେହେତୁ ମୁଁ ଦେବି ନେକ୍ସଟ ମନ୍ଥ।
ପାର୍ଟିଟା ପେଣ୍ଡିଂ ଅଛି।
ହିରୋଇନ କହିଲେନି ଦେବେ ମାନେ କଣ ଦେବେ ଭାବନ୍ତୁ।
ସେ କଣ ଏକ୍ସଟ୍ରା କଣ ହରିଣ ମାଂସ ଆଣିକି ଦେବି ନା କଣ?
ଯିବା। ଏଇ ପୁଅ।
କିନ୍ତୁ ଏବେ ମୁଁ ଯୋଉ କାମଟି କରିବି କେହି କରିନଥିବେ।
କଣ ସେଇ କାମଟି କଣ?
ଚକା ପକେଇକି ତୋରି ସାଙ୍ଗରେ ଖାଇବି ତୋ ବାଟରେ। କି କରୁଛନ୍ତି? ଏଇଟା ହଉଛି କଳସ ମହାପାତ୍ରର ଗୋଟେ
ଖାସିୟତ।
ଗୋଟେ ଏଥିରୁ ଢାଳି ଦିଅ ସେ ଯୋଉ ଇଏ ଗୁଡା, ଯୋଉ କଣ ତେଲ ଗୁଡା।
ଏଇଟା ଖୁବ ସୁନ୍ଦର କଥା। ସମସ୍ତେ ଏମିତି ମିଶିକି ଖାଇଲେ ସେଠି ଆତ୍ମୀୟତାଟା ବହୁତ ଭଲ ଥାଏ।
ଆପଣଙ୍କର ଖାଲି କଣ ଦେଇଦେଲେ ଝୋଳ ମୋର ପକଉନାହାନ୍ତି।
ମୁଁ ବି ଖାଇଥାନ୍ତି ଯେ, କିନ୍ତୁ କଣ କହିଲେ, ମୁଁ ମଟନ ଖାଏନି, ମୁଁ ଚିକେନ ଖାଉଛି, ସେଥିପାଇଁ ସାଙ୍ଗରେ ଖାଇପାରିବିନି।
ଆଳୁ ଖାଇଦେଲି।
ଠିକ ଅଛି, ଠିକ ଅଛି। ଏକାଠି ତ ବସି ଖାଉଛନ୍ତି, ଗୋଟେ ଥାଳିରେ ଖାଇ ନ ଖାଇଲେ କଣ ହେଲା?
ଆଜି ମଟନ ଟା ପୁରା ସାରଙ୍କ ବର୍ଥଡେ ଯୋଉ ମଟନ ହେଇଥିଲା, ପୁରା ବାରିପଦା ଷ୍ଟାଇଲର ପତଳା ପତଳା ଝୋଳ ମଟନ ସେମିତି ହେଇଛି।
ତାହେଲେ ମଟନର ସବୁ ଭେରିଆଣ୍ଟ ବି ତୁ ଜାଣିଛୁ?
ଆମ
କୋଉଟା କଣ ସବୁ ଜାଣିଛୁ ନା? ପୁରା ମଟନକୁ ଚିହ୍ନି ଯାଇଛୁ।
କଙ୍କଡ଼ା ଇଟ ମତେ ବୁଝେଇଦେଲା।
ସେ ବାରିପଦା ପା ତାଙ୍କ ଘର।
ଓ, ସେଇଥିପାଇଁ ମଟନକୁ ପୁରା
ଟେଷ୍ଟି ବନଉଛନ୍ତି।
ସଂଗ୍ରାମ ଭାଇ ଜିନ୍ଦାବାଦ।
ନେହା ଜିନ୍ଦାବାଦ।
ଏଇ ତ ମଟନ।
ଏଠି ମୋ ପାଇଁ ମୁଁ ମାଗିଥିଲି ଟିକେ ନଳି ପିସ୍। ଦେଖିଦବା, ନଳି ପିସ୍ ବୋଧେ ଆସିଛି ଆ ଦେହରେ।
ସିନା ପିସଟା ଖାଉନୁ।
ନଳି ପିସ୍ ଟା ଗୋଟେ ମାଗିଥିଲି ମୁଁ। ନଳି ଏଇଟା ନଳି ପିସ୍ ତ?
ସିନା ପିସ୍ଟା ଖା।
ଏଇଟା କଣ ନଳି ପିସ୍ ତ?
ଗୋଟିଏ ନଳି।
ଅପା, ନଳି ପିସ୍ ଟା ୟାକୁ ଦେଖେଇବେ।
ହଁ।
ଇଏ ହିଁ ନଳି ପିସ୍ ଆମେ ଖା
ଏଇଟା ନଳି ପିସ୍ ତ?
ମସ୍ତ ହେଇଛି।
ବଢିଆ ସିଝି ଯାଇଛି ମଟନ।
ହଁ, actually thank you so much Biswarupa, thank you Kailash ଭାଇ। ଯାହା ଏସବୁ ଆରେଞ୍ଜମେଣ୍ଟ କରିକି ସମସ୍ତେ ଗୋଟେ ମଟନ ପାର୍ଟି ଗୋଟେ ହେଲା, ଭଲ ଲାଗିଲା।
ଆରେ ମୁଁ ଯୋଉ
ତମକୁ ଭଲ ଲାଗିଲା?
ବହୁତ। ତା ପାଇଁ ଚିକେନ, ଆମ ପାଇଁ ମଟନ। ଆଜି ପୁରା ଖେଳ ଶେଷ।
କିନ୍ତୁ ଗୋଟିଏ କଥା, ଏଇଠି ଯୋଉ ଛୁଆଟି ବସିଛି ବିଚାରା, ସେ ଖାଇପାରିଲାନି ନା ମଟନ ନା ଚିକେନ, କାହିଁକି ନା ସେ ଯେହେତୁ ଭେଜିଟେରିଆନ ଆଉ ଏବେ ରିସେଣ୍ଟଲି ସେ ଏଗିଟେରିଆନ ହବାକୁ ଚେଷ୍ଟା କରୁଛି।
କରି ହେଇପାରିବିନି ମତେ ଲାଗୁଛି।
ବି ହବା ଦରକାର ନାହିଁ, କାହିଁକିନା ବିଲେଇ
ଦାଦା ଖାଇଲେଣି? ଦାଦା।
ବିଲେଇ ପୋଷୁଛୁ।
ମଟନ କାକା, thank you.
Welcome ଦାଦା।
ତାର ନାଁଟା କାହିଁକି ମଟନ କାଙ୍ଗାଳି କରିଦେଲ?
ସେ ଆଜି ସମସ୍ତଙ୍କ ଆଗରେ ପ୍ରୁଫ କରିଦେଲେ କି ସେ ମଟନ କାଙ୍ଗାଳି ନାହିଁ, ସେ ମଟନ ଦଉଛନ୍ତି।
ହଁ।
ସେ ବି ଦେଇ ଜାଣେ।
ସେ ଖାଲି ଖାଇ ଜାଣେନି, ସେ ବି ଦେଇ ଜାଣେ।
ତା ପାଖରେ ଆଳୁ ଅଛି, ଗୋଟେ ଦିଅ ଭାଇ।
ଆଳୁ ନାହିଁ। ଏଇ ଆଣୁନୁ, ୟା କୈଳାସ ଭାଇ ପାଇଁ ଆଣୁନୁ।
ନା, ହେଇଗଲା ଦରକାର ନାହିଁ।
ପିସ୍ ଟିକେ ବାଛିକି ଆଳୁ ଫାଳୁ ଟିକେ ଆଣେ, ଝୋଳ ଫୋଳ।
କଥା କି ସାର୍, ସିଏ ନୂଆ ମାନେ କିଛି ଦିନ ହବ ଆସିଛନ୍ତି ଆମ ସେଟ୍।
ଦି ଦିନ।
2 ଦିନ ହବ, ବଟ୍ ଲାଗୁଛି କି ସିଏ ଅଲରେଡି ଥିଲେ ଆମ ସେଟ୍ ନା।
ହଁ, ସତରେ।
ନାଇଁ, ପୁରା ଆମେ ବି ସିଏ ବି ବହୁତ ପୁରା
ସେ ବା ମୋ ଘର ପାଖରେ ପଡୋଶୀ।
ଆମର ଫର୍ଷ୍ଟ ମିଟ୍ କଣ ଥିଲା ବର୍ଷା?
ଏଇ, ନା, ତମେ କଣ ଡ୍ରିମ୍ ଭିଲା ରହୁଛ? ତମେ କଣ ଡ୍ରିମ୍ ଭିଲା?
ନା, ହଁ, ଡ୍ରିମ୍ ଭିଲା।
ସିଏ କେବେ ତାର ମୋର ଜୀବନ ପ୍ରଥମ ଦେଖା
ତୁ ଅନେଇଲୁ ପିଉ ଖାଇବୁ ମାଡ଼।
ଏଇଟା ପଚାଶ ମୋର ପ୍ରଥମ ଦେଖା ହେଇଥିଲା।
ପିଉ? ତୁ ବୋଧେ ଝାରପଡା ଜେଲ ପାଖରେ ରହୁଛୁ।
ଝାରପଡା ଜେଲ ଭିତରେ।
ଜେଲ ଭିତରେ।
ମୁଁ ଜେଲର, ମୁଁ ଜେଲର। ନାଇଁ, ଆକ୍ଚୁଆଲି ମୁଁ ଏଇଟା
ଏଇ ହଁ, ମତେ ଗୋଟେ କଥା, ମୁଁ ଖାଲି ଗୋଟେ ତ ଜାଣିବାକୁ ଚାହିଁବି, ତମେ ବର୍ଷା ବାପାଙ୍କ ସହିତ ଫାର୍ଷ୍ଟ କୋଉଠି ଦେଖା ହେଇଥିଲ?
ଓକେ।
ରାକେଶ ଭାଇ।
ମୋର ଆକ୍ଚୁଆଲି ମୋର ଲେଟ୍ ନାଇଟ୍ ସୁଟ୍ ଥିଲା, ମୋର 2ଟାରେ ସରିଥିଲା, 2ଟା ପାଖାପାଖି, 2ଟା, ସରି, 2ଟା ନାଇଁ, ସାଢେ କୁଇନ୍ ବାଲା ଗାଡିରେ, ରଜ କୁଇନ୍ ନା ଡିଓଡି କଣ ଚାଲିଥିଲା, ତ ସେଇଥିରେ ବର୍ଷା ଅପା ଥିଲେ ଆଉ ଜଣେ ସିନିୟର ଆର୍ଟିଷ୍ଟ ଅପା ଜଣେ ଥିଲେ।
ସେଇ ଏକ୍ସପିରିଏନ୍ସ ଟା କଣ ଥିଲା?
ମେବି।
ହଁ, ଟୁ ବି କଣ୍ଟିନ୍ୟୁ। ତାପରେ ସେଇଠୁ ମ୍ୟୁଜିକ ଚେଞ୍ଜ କରୁଥିଲେ।
ହଁ, ତ ଆକ୍ଚୁଆଲି ମ୍ୟୁଜିକ ଚେଞ୍ଜ କରୁଥିଲେ।
ଭିଡିଓ 20 ଟଙ୍କା।
ଆଉ ଖାଇବିନି।
ଦେନ୍ କଣ ହେଲା, ରସୁଲଗଡ଼ ଆସିଲା ହେଲା। ରସୁଲଗଡ଼ର ଅପା ଓହ୍ଲେଇ ଆସିଲେ ଚକେଇ ସିଆଣି ସେ ଭିତରେ ନା, ତ ଚକେଇ ସିଆଣିର ଅପା ଓହ୍ଲେଇ ଆସିଥିଲା ରସୁଲଗଡ଼।
ହଁ, ସେଇଠୁ କଣ ହେଲା?
ତ କଣ ହେଲା, ଫ୍ଲାଇଓଭର ଚଢିବା ଷ୍ଟାର୍ଟ ହେଲା। ଫ୍ଲାଇଓଭର ଯେମିତି ଚଢିବା ଷ୍ଟାର୍ଟ ହେଇଛି, ଅପାଙ୍କର ହାଇଟ୍ ଟା ସେମିତି ଷ୍ଟାର୍ଟ ହେଲା ଚଢିବା। ମୁଁ ପଛରେ ବସିଛି, ମତେ ଖାଲି ସାଉଣ୍ଡ ଶୁଣା ଯାଉଛି। ମୁଁ କିଛି ଇୟରଫୋନରେ ତ ଗୀତ ବାଜୁଛି, ଆଉ କୋଉଠୁ ସାଉଣ୍ଡ ହଉଛି? ମୁଁ ଆଖି ଖୋଲିଲି, ଖୋଲା ବେଳେ ଅପା ପୁରା ଫାୟାର। ମାନେ ଅପା ଏମିତି ଯୋଉ ବସିକି ସାମ୍ନାକୁ ଗୀତ ଶୁଣୁଥିଲେ, ଏମିତି ଡ୍ରାଇଭରକୁ ଅନେଇଛନ୍ତି, ମ୍ୟାନେଜରର ନମ୍ବର ଦିଅ।
ସାର୍, ଦେଖନ୍ତୁ କେତେ ଖାଇବେ।
ଷ୍ଟାର୍ଟ ଏଇଟା ହଉଛି, ଷ୍ଟାର୍ଟ ଏଇଟା ହଉଛି। ଅପା ଏମିତି ବସିକି ଗୀତ ଚେଞ୍ଜ କରୁଥିଲେ, ଏମିତି ବୁଲି ଯାଇଛନ୍ତି ହେଲା। ମ୍ୟାନେଜର କିଏ କିଏ ସେ ମ୍ୟାନେଜର? ମ୍ୟାନେଜର ନମ୍ବର ଦିଅ। ଫୋନ ବାହାର କଲେ। ମୁଁ ଜାଣିନି ସେ କାହାକୁ ଫୋନ କରୁଛନ୍ତି। ସେ ଫୋନ କରୁଛନ୍ତି ଆରାଉଣ୍ଡ 5ଟା କି 7ଟା। ମତେ ଗାଡିରେ ପଠେଇଲା କିଏ? ମୋ ଘର ରସୁଲଗଡ଼ଠୁ 2 କିଲୋମିଟର, ମୁଁ ଏଠୁ ନ ଛାଡିକି ଜାଗମରା ବୁଲିକି ଆସିବି, ତାପରେ ଛାଡିବି। ମୁଁ ସେଇଠି ଗୋଟେ ଜିନିଷ ଭାବୁଛି, ଭାଇ, 12ଟା ପରେ ମୁଁ ନନଭେଜ ଖାଇପାରିବିନି, 12ଟା ଭିତରେ ପହଞ୍ଚୁଛି ତ ମୁଁ। ତ ସେତେବେଳେ 11:40 ନା 45 ହେଇଥିଲା। ଅପା ବସିଲେ, ବହୁତ ଆର୍ଗୁମେଣ୍ଟ ଚାଲିଲା ସେଇ ଫ୍ଲାଇଓଭର ଉପରେ। ଅପା ଲାଷ୍ଟକୁ କହିଲେ, ହଉ ଠିକ ଅଛି, ଛାଡିକି ଆସ, ମୁଁ କାଲି ସକାଳେ କଥା ହଉଛି। ମ୍ୟାନେଜର ଫୋନ ସୁଇଚ ଅଫ୍ କରିଦେଲା। ଅପା ଗୋଟେ ମାନବିକତା ହିସାବରେ କହିଲେ, ହଉ ଠିକ ଅଛି, ମୁଁ ଛାଡିକି ଆସିବି। ଆମକୁ କୁହାହେଇଥିଲା ସେ ଜାଗମରାର ରୋଡ ଉପରେ ରହୁଛନ୍ତି। କିନ୍ତୁ ସେ ରହୁଥିଲେ ଜାଗମରା ଭିତରେ ଯାଇକି ଆଇଟିଆର ଭିତରେ ପଶି ଗୋଟେ ସାଇ ଭିତରେ।
ଗୋଟେ ଗଦ ଗଦ କରିଦେଲା ଭିତରେ।
Thank you ସଂଗ୍ରାମ, ଏତେ ବଢିଆ ରୋଷେଇ କରିଛ।
ଟେଷ୍ଟ।
ଆଉ ପୁରା ମାନେ ହାତ ଧୋଇଲେ ବି ବାସ୍ନା ବର୍ତ୍ତମାନ ଯିବନି, ଭାବୁଛି କାଲି ସକାଳ ଯାଏ।
ମିଶୁ ଶୁଙ୍ଗେଦ।
ହଁ, ମିଶୁ, ବଟ୍ ମଟନ ଲଭର ନୁହେଁ ନା।
ଦେଖନ୍ତୁ, ସବୁଠି ମଟନ ଖାଇଥିବେ ଆପଣ ମାନେ ସମସ୍ତେ, ହାତରେ ପୁରା ତେଲ ଲାଗିଯାଏ। ସଂଗ୍ରାମ ଭାଇ ରୋଷେଇ କରୁଛନ୍ତି, ହାତରେ ତେଲ ନାହିଁ।
ନା, ତରକାରୀରେ ତେଲ ଅଛି।
ଆରେ, ତେଲ ଢାଳି ଦେଇଛି, ତେଲ ଢାଳି ଦେଇଛି।
ନା, ତରକାରୀରେ ତେଲ ଅଛି ସତ, କିନ୍ତୁ ହାତରେ ନାହିଁ।
ଖାଇଲୁ?
ସଂଗ୍ରାମ ଭାଇଙ୍କ ତରକାରୀ ବହୁତ ବଢିଆ ଲାଗେ ଏଇଥିପାଇଁ କି ଅଳ୍ପ ତେଲରେ ଆଉ ସେ ବହୁତ ବଢିଆ ଲାଗେ।
ନାଇଁ, ତେଲ
ତେଲ ବି ସଫା କରିଦେଇଛି।
ତେଲ ଅଧିକା ଅଛି, ତେଲଟା ଅଧିକା ଅଛି, ବଟ୍ ମାନେ ଷ୍ଟିକି ନାହିଁ, ଚିପକୁ ଚିପକୁ ଲାଗୁନି ହାତରେ।
ଗଦ।